ନଜର ପକାଇବା ବର୍ତ୍ତମାନର ବଡ଼ ଖବର ଉପରେ। ଖବରଟି ହେଉଛି, କିଏ ସେହି ମୋଟରସାଇକେଲ ବାଲା ଯିଏ ମାଛ ବେପାରୀକୁ ନାଦି ମଳିକକୁ ଗାୟବ କରିଦେଲା?
ମୋ ନାଁ ମାନିନୀ ମଲ୍ଲିକ ଆଜ୍ଞା। ମୋ ବାପା ହେଲା ଭୋର 5ଟାରେ ଯାଇଛନ୍ତି, ମାନେ ବେପାରକୁ ଯାଇଛନ୍ତି। ଗଲା ପରଠାରୁ ଆମର ଘରକୁ ବି ଆସିଥିଲେ, ମାଛ ଫାଛ ବି ଦେଇକି ଯାଇଛନ୍ତି। ଗଲା ପରଠାରୁ ସେଠି ବି ମାଛ ଅଧା ଅଧି ବିକ୍ରି କରିଦେଇଛନ୍ତି। ବିକ୍ରି କଲା ଭିତରେ 10ରୁ କିମ୍ବା 11:30 ଭିତରଟାରୁ ସେଠୁ ଗୋଟେ ଅଜଣା ଲୋକ ଆସିକି ବାବାଙ୍କ କତିରୁ ମାଛ ବି ନେଇଛନ୍ତି। 15-16 କେଜି ମାଛ ନେଇଛନ୍ତି। ମାଛ ନେଲା ଭିତରେ ବାପାଙ୍କୁ କହିଲେ, ଓଜନ କରିଦେଲେ, ବ୍ୟାଗରେ ବି ପୁରେଇଲେ। କହିଲେ, ବାପା କହିଲେ ମାଛଟା କାଟିଦେବେ। କହିଲେ ନାଇଁ, କାଟିବିନି, ଆଉ ତୁମେ ଆସ ଆମ ଘରକୁ, ମାଛଟା ବି କାଟିଦେବ ଆଉ ତୁମେ ପଇସା ନେଇ ଆସିବ। ସେ ଅନୁସାରେ ବାପା ଆଉ ସାଇକେଲ ବି ତାଙ୍କର ଥୁଆ ହେଇଛି, ତଣ୍ଡି ଛାଞ୍ଚୁଡ଼ିଆ ବି ଥୁଆ ହେଇଛି, ଚପଲ ବି ଥୁଆ ହେଇଛି, ସମସ୍ତେ ଥୁଆ ହେଇଛି। ତାପରେ ସେଠି ଚିକେନ ଦୋକାନ ଆଉ ପରିବା ଦୋକାନ, ଏମାନେ ବି ସମସ୍ତେ ଦେଖିଛନ୍ତି। ସେ ବାଇକ୍ ବାଲାଟା ମୁହଁରେ ମାସ୍କ ଦେଇଛି, ହେଲମେଟ୍ ବି ପିନ୍ଧିଛି, ବାଇକ୍ରୁ ବି ଓହ୍ଲାଇ ନାହିଁ ଆଉ।
କି ଗାଡ଼ି ନେଇକି ଆସିଥିଲେ, କିଛି ଖବର ଅଛି କି ଆପଣ?
ସେ ସାର୍, ଆମେ ସେଇଟା ଜାଣିନୁ। ଆମେ ତ ସନ୍ଧ୍ୟାବେଳେ ହେଲା ମାନେ ଜାଣିଲୁ, ଯେତେବେଳେ ସନ୍ଧ୍ୟା 7ଟା ହେଲା ଆମକୁ କହିଲେ ଆସିକି, ଲୋକ ଆସିକି କହିଲେ, ଆମ ଗାଁ ଲୋକ କହିଲା ଭିତରେ ଆମେ ଗଲୁ, 3 ଜଣ ଯାଇଥିଲୁ, ଖୋଜା ଖୋଜି ବି ସେଠୁ ପଚାରିଲୁ, ଜିନିଷପତ୍ର ବି ରଖିଲୁ, ରଖିଲା ଭିତରେ ଖୋଜିଲୁ। ତାପରେ ଥାନାରେ ବି ଆମେ ଖୋଜିଲା ପରେ ବି ପାଇଲୁନୁ। ପାଇଲା ପରେ ଯଦି ଆମେ ଥାନାରେ ଯାଇକି ଏଫଆଇଆର୍ ବି ଦେଇଛୁ। ଦେଲା ପରେ ପୁଣି ବି କାଲି ବି ଆମ ସହିତ ସେ ସାର୍ ବି ବୁଲିଥିଲେ। ଆଜି ବି ଆମେ ସବୁ ବନ୍ଧୁବାନ୍ଧବ ସବୁଆଡ଼େ ବି ଖୋଜି ସାରିଲୁଣି, ଏପର୍ଯ୍ୟନ୍ତ ମୋ ବାପା ବି ମିଳୁନାହାନ୍ତି। ଆମେ ଆଇଆଇସି ସାର୍ଙ୍କ ସହିତ ବି ଦେଖା କରିଥିଲୁ। ସାର୍ ବି କହିଲେ, ଫଟୋ ବି ଦେଇଛନ୍ତି, ଫଟୋ ବି ଦେଲୁ, ଆଉ ଗୋଟେ ବି ଏଫଆଇଆର୍ ଦେଇଛୁ। ଦେଲା ପରେ ସାର୍ କହିଲେ ଆମେ ସବୁ ଥାନାକୁ ବି ହେଲା ଦେଇଦେବୁ, ଆଉ ତମ ବାପା ଯଦି ମିଳନ୍ତି ଆମେ ବି କହିବୁ, ଆଉ ତୁରନ୍ତ ଆମେ ଇନଭେଷ୍ଟିଗେସନ୍ ସେଠି କରିବେ ବୋଲିକା କହିଛନ୍ତି ସୁଦ୍ଧା ମୋ ବାପା ଏପର୍ଯ୍ୟନ୍ତ ବି ମିଳୁନାହାନ୍ତି। ତୁରନ୍ତ ମାନେ ଦୟା କରିକି ମାନେ ହାତ ଯୋଡ଼ୁଛି, ସମସ୍ତଙ୍କୁ ବି ମୋର ରିକ୍ୱେଷ୍ଟ ଜଣାଉଛି, ମାନେ ତୁରନ୍ତ ମୋ ବାପାଙ୍କୁ ଖୋଜିକି ହେଲା ଟିକେ ବାହାର କରିବା ପାଇଁ ଟିକେ ଚେଷ୍ଟା କରନ୍ତୁ। ମୋତେ ବି ନ୍ୟାୟ ଦରକାର ସାର୍। ମୁଁ ତ ସେମିତି ମୋ ବାପା କୌଣସି, ଆମେ ତ କୌଣସି ଆମ ଘରେ ବି କୌଣସି ଝଗଡ଼ା ଝାଣ୍ଟି ନାହିଁ କି ବାହାରେ ବି ସେଠି ଆମେ ପଚାରିଲୁ ଝଗଡ଼ା ଝାଣ୍ଟି କିଛି ହେଇଛି କି, ସେ ବି ମନା କରିଦେଲେ ନାହିଁ, ଏଠି ଝଗଡ଼ା ଝାଣ୍ଟି କିଛି ହେଇନି। କିନ୍ତୁ ବାପା ବି କେଉଁଠି ଝଗଡ଼ା କରିଥିଲେ ବି ଆମକୁ କହିଥାନ୍ତେ, ସେ ବି କିଛି ବି କହିନାହାନ୍ତି। ତାପରଟା ସେଠି ବି ଆମେ ପଚାରିଲା ପରେ ବି କହିଲେ ନାଇଁ ହେଇନି।